Plus one, plus two, plus three and counting up.
Odisha ଉପକୂଳରୁ ଦୁଇଟି ପ୍ରଳୟ କ୍ଷେପଣାସ୍ତ୍ରର ପରୀକ୍ଷଣ ହେଲା ସଫଳ। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଆଜି ଓଡ଼ିଶା ଉପକୂଳରୁ ଦୁଇଟି ପ୍ରଳୟ କ୍ଷେପଣାସ୍ତ୍ରର ପରୀକ୍ଷଣ କରିଛି। ଗୋଟିଏ ଲଞ୍ଚରରୁ ଉଭୟ କ୍ଷେପଣାସ୍ତ୍ରକୁ କମ୍ ସମୟ ବ୍ୟବଧାନରେ ଛଡ଼ାଯାଇଥିଲା। ତେବେ ବ୍ୟବହାରିକ ମୂଲ୍ୟାଙ୍କନ ପରୀକ୍ଷଣରେ ଅଂଶବିଶେଷ ଭାବେ ଏହି ଫ୍ଲାଇଟ୍ ଟେଷ୍ଟ କରାଯାଇଥିଲା। ଉଭୟ କ୍ଷେପଣାସ୍ତ୍ର ଉଦ୍ଦିଷ୍ଟ ପଥ ଅନୁସରଣ କରିବା ସହିତ ସମସ୍ତ ଉଡ଼ାଣ ଉଦ୍ଦେଶ୍ୟ ପୂରଣ କରିଥିଲା। ଚାନ୍ଦିପୁରରେ ସମନ୍ୱିତ ପରୀକ୍ଷଣ ରେଞ୍ଜ ଦ୍ୱାରା ନିୟୋଜିତ ଟ୍ରାକିଂ ସେନ୍ସର ଦ୍ୱାରା ଏହାକୁ ପ୍ରମାଣିତ କରାଯାଇଥିଲା। ଇମ୍ପାକ୍ଟ ପଏଣ୍ଟ ନିକଟରେ ନିୟୋଜିତ ଅନବୋର୍ଡ ଜାହାଜରେ ସ୍ଥାପିତ ଟେଲିମେଟ୍ରି ସିଷ୍ଟମ ଦ୍ୱାରା ଟର୍ମିନାଲ ଇଭେଣ୍ଟଗୁଡ଼ିକ ସୁନିଶ୍ଚିତ କରାଯାଇଥିଲା। ତେବେ ପ୍ରଳୟ ହେଉଛି ଏକ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ସିଲ୍ଡ ପ୍ରୋପେଲାଣ୍ଟ ଆଧାରିତ କ୍ୱାସି ବାଲାଷ୍ଟିକ୍ କ୍ଷେପଣାସ୍ତ୍ର, ଯାହା ଉଚ୍ଚ ସଠିକତା ସୁନିଶ୍ଚିତ କରିବା ପାଇଁ ଆଧୁନିକ ଗାଇଡାନ୍ସ ଏବଂ ନାଭିଗେସନ ବ୍ୟବହାର କରେ। ଏହି କ୍ଷେପଣାସ୍ତ୍ର ବିଭିନ୍ନ ଲକ୍ଷ୍ୟ ବିରୁଦ୍ଧରେ ବିଭିନ୍ନ ପ୍ରକାରର ଯୁଦ୍ଧାସ୍ତ୍ର ବହନ କରିବାକୁ ସକ୍ଷମ। ତେବେ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା ୧୫୦ରୁ ୫୦୦ କିଲୋମିଟର ଅଟେ। ବାଲେଶ୍ୱରରୁ ପ୍ରଦୀପ କୁମାର ବୀରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।